ମୁହଁ ଲଗେଇ କଣ ପିଉଛୁ? ଏଠୁ ଗୋଟେ ପିଲା ଲୋକ ସବୁ ପିଇବେ, ତୁ ମୁହଁ ଲଗେଇ କଣ ପିଉଛୁ? ମୁହଁ ଲଗେଇକି ପିଉଛି।
ବିଶ୍ୱାସ କର। ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ବହୁତ ଭଲରେ ଥିବେ, କାରଣ ଆପଣଙ୍କର ଏତେ ସାରା ଭଲ ପାଇବା, ଛାଡ଼ନ୍ତୁ, ମୁଁ ଆଉ କ'ଣ କହିବି, ମୋ ପାଦ ତଳେ ଲାଗୁନି। ତ ଆଜିର ସ୍ପେଶାଲ୍ ବ୍ଲଗ୍ କିଛି ଆପଣଙ୍କ ପାଇଁ ମାନେ ଟିକେ ଭଲ ଅଛି। ଆଉ ସେ ବ୍ଲଗ୍ଟା ହେଲା ସେଇ ପୁଣି ଭାଇ ଭଉଣୀଙ୍କ ଭିତରେ ଆମେ କେମିତି କ'ଣ କରୁଛୁ, ତ ସେ ବ୍ଲଗିଂଟା ହେଉଛି। ତ ଚାଲନ୍ତୁ ଦେଖିବା ଆମ ମସ୍ତି। ସକାଳୁ ସକାଳୁ ସେ ମୋତେ ଆଜି ଡାକିଛି, ହେଲା କି, ଆଉ ଏଇଠି ବସିକି ମୋବାଇଲ ସେ ଖେଞ୍ଚି ହେଉଛି ସବୁବେଳେ। ଆଉ କହିଲା ବେଳକୁ ସେ ତ ଆପଣମାନେ ଜାଣିଛନ୍ତି କାଲି କେମିତି କଳିକଜିଆ କରୁଛି ଖାଲି ମୋ ସହିତ ସେ, ହେଲା କି। ଆଉ ତ କ'ଣ ପାଇଁ ଡାକିଥିଲେ କି ମୋତେ?
ତୁ ଖାଇବୁନି? ଚାଲ, କଣ ଖାଇବୁ ଚାଲ।
ଖାଇବା ପାଇଁ?
କଣ ଖାଇବୁ କହିଲୁ, ମୁଁ ଆଜି ତୋ ପାଇଁ କରିବି ସବୁ।
କିଛି ନାହିଁ, ଯାହା ଦବୁ ସେୟା ଖାଇବି।
ନାଇଁ, ତୁ କଣ ଖାଇବୁ କହ, ମୁଁ ସେଇ ଅନୁସାରେ ସେଇଟା ରାନ୍ଧିବି।
ତୁ ଯାହା ଦବୁ ଖୁସିରେ।
ମସୁରୀ ଭାଙ୍ଗିଦେଲା।
ବିଶ୍ୱାସ କର, ମୁଁ ଦେଖିନି।
ପୁଣି ବସା ଗଦାଧର ଭଳିଆ ବସୁଛୁ କାହିଁକି? ମସୁରୀ ସେ ରାଗି ଯାଉଛି।
ମୋ କାନ କଣ ହେଇଯାଉଛି, ବିଶ୍ୱାସ କର। ତୁ ଏମିତି କାନ କାଁ କାଁ ହଉଛି ଯେ ମତେ
ତୁ ହସୁଥିଲୁ ମତେ ମିଠା ଲାଗିଲା। ମୋ ହସ ତତେ ଏମିତି କର୍କଶ ଶୁଭିଲା। ମୁଁ ସେଇଥିପାଇଁ ତୋ ସାଙ୍ଗେ କଥାବାର୍ତ୍ତା କରିବାକୁ ମତେ ଭଲ ଲାଗେ।
ଆଉ କ'ଣ କରିବାକୁ ଭଲ ଲାଗେ? ଖାଲି ଖେମ୍ପିବାକୁ ଭଲ ଲାଗେ।
ଆଉ ତୁ ଗୋଟେ ତିନି ଥର ଭାଙ୍ଗିଦେଲୁ। ଶୁଣ, କଣ ଖାଇବୁ କହିଲୁ ଆଜି? ମୋ ଭାଇଟା ପାଇଁ ସବୁ କରିବି।
ବୋପା, ଆଜି ପ୍ରେମ ଜାଗ୍ରତ ହଉଛି।
କଣ ଖାଇବୁ? ନାଇଁ, ମୁଁ କଣ ଖାଇବୁ କହ?
ମ୍ୟାଗି କରିଦଉନୁ, ଖାଇବି।
ମ୍ୟାଗି ଆମ ଘରେ ନାହିଁ। ଆଉ କଣ ଖାଇବୁ କହ?
ଉପମା।
ଉପମା ହିଁ ଖାଇବୁ?
ରୁଟି।
ଏ ଦିନ ନା ରାତି?
ଆବେ, ଏଇଟା ଦିନ।
ଏଇଟା ଦିନଟା।
ହଁ।
ନେ। ଖରାରେ ଆଇଛୁ, ଟିକେ ପିଇଦେ।
କଣଟା?
ମିରିଣ୍ଡା।
ତୁ କଣ ମତେ ମାନେ ଗ୍ଲାସ ନାହିଁ, ମତେ ବୋଟଲ ଦଉଛୁ?
ତ ବୋଟଲ ତ ପିଇବୁ ଅଧିକା।
ଆଚ୍ଛା, ପିଇଦଉଛି।
ଗ୍ଲାସ କଣ ପୁଣି ଦି ଗ୍ଲାସ।
ଆଚ୍ଛା। ଜନ୍ମ ଜାତକରେ କିଏ ପିଇଥିଲା? ଆଁ?
ତୋ ଜନ୍ମ ହବା ପରେ ମୁଁ ପିଇଥିଲି ବା। ତାକୁ ଦିବି। ଆଉ ପିଇବୁ? ଆରେ ନାଇଁ, ତୁ ଗୋଟେ ମୁହଁ ଲଗେଇକି ପିଉଛୁ। ହେ, ମତେ ଗୋଟେ ବାଜେ ପିଲା, ମୁହଁ ଲଗେଇକି କଣ ପିଉଛୁ? ଏଠୁ ଗୋଟେ ପିଲା ଲୋକ ସବୁ ପିଇବେ, ତୁ ମୁହଁ ଲଗେଇକି କଣ ପିଉଛୁ? ମୁହଁ ଲଗେଇକି ପିଉଛି। ଏତେ କାମ କଲୁଣି, ଏଠି ଲେଖା ଭଲ ଲାଗୁଛି ନା?
ନମ୍ବର ୱାନ୍।
ତ ଚୋବେଇ ସାରିନୁ, ନମ୍ବର ୱାନ୍।
କଣ ନ ଚୋବେଇଲେ କଣ ପାଟିକୁ ଗଲେ ଜିଭରେ ପଇଲେ ତ।
ଖାଲି ରୁଟି ତ ଉପରେ ବାସୁଥିବ, ଭିତରେ ପୁଣି ଚୋବେଇଲେ ଆଡ଼େ ବାହାରିଲେ ଠିକ ଲାଗିବ ନା?
କଣ ହୋଟେଲ ଆଣିଥିଲୁ କି?
ନାଇଁ ତ, ମୁଁ ନିଜେ କରିଛି। ହୋଟେଲ ଏମିତି ତ ହୋଟେଲ ମୁଁ କାଟି ଉଡ଼େଇ ଦେବି।
ନିଜେ କରୁଛୁ?
ଆଉ।
ଓକେ।
ଆଉ।
ବଢିଆ।
କାଇଁ ଗୋଟେ କୁକୁର ଭଳିଆ ଚାପୁ ଚାପୁ କରିକି ଖାଉଛୁ?
ମୋର ଖାଇବା ଦିନ ନା, ତୁ କଣ କହିବୁ ଯେ?
ମାନେ ନରମ ହେଇ କଥା କହୁଛି। ଏ ଖାଇଦେଲୁ ତ ଭଲସେ, ବସି ପଡ଼ିଲୁ କଣ?
ରୁଟି।
ମୋବାଇଲ କାଇଁ ଖେଞ୍ଚୁ ମ? ନେ, ବତକ ଚକଲେଟ ଖା।
ନାଇଁ, ମାନେ କଣ ମୋବାଇଲଟା ଛଡେଇବାର କାରଣ କଣ?
ବତକ ଚକଲେଟ ଖା। ତୁ କଣ କିଛି କରିବୁନି, ଖାଲି ଖାଇଦେଇ ବସି ପଡ଼ିବୁ?
କଣ କରିବି ମାନେ?
ଚାଲ, ଏଇ ଯୋଉ ମୋର ଅଛି ଡ୍ରେସ୍ ଗୁଡ଼ା ଟିକେ ଭାଙ୍ଗିଦେ। ହଁ, ମୁଁ ଉଠି ପାରୁନି, ଟିକେ ଭାଙ୍ଗିଦେ।
ତାହେଲେ ଡାକିକିରି ଖାଇବାକୁ ଦେଇକି ତୁ ମତେ ବ୍ଲାକମେଲିଂ କରୁଛୁ?
ଆଉ କଣ ହେଲା ଏଠୁ? ଆଉ ଏଗୁଡ଼ା ସବୁ ଶିଖିବୁନି କେମିତି ହବ?
ଆଁ? ଶିଖିବୁ, ମୁଁ କଣ ପାଇଁ ଶିଖିବି?
ଆଉ ତୋ ସ୍ତ୍ରୀ ଆସି ସବୁବେଳେ ଭାଙ୍ଗୁଥିବ ନା କଣ ଭାଙ୍ଗୁଥିବ? ହଁ, ଚାଲେ ଚାଲ, ଟିକେ ଭାଙ୍ଗିଦେଲୁ।
ନା, ମୁଁ ଫାଲତୁ କଥା ଗୋଟେ ସବୁବେଳେ କାମ କରୁଛୁ।
ମାନ୍ଦଉଛୁ କଣ ତୁ? ଗୋଟେ ଏଡେ ଗୋଟେ ପିଲାଟା ମାନ୍ଦଉଛୁ କଣ ତୁ? ଚାଲୁନୁ।
ଆ, ତୁ ଅଛୁ ବା।
ମୁଁ ଅଛି ବୋଲି ମୁଁ ଏବେ ଭଲ ଅଛି?
ଆଉ?
ତୁ ଜାଣୁଛୁ ମୋ ଦେହଟା ଭଲ ନାହିଁ, ତୁ ଟିକେ ଚାଲୁନୁ, କରିଦେବୁ। ଚାଲ, ମୁଁ ଦିଟା ନାଇଟ୍ ଦିଟା ଭାଙ୍ଗିଦେ, ଆଉ ସେ ଯୋଉ ଡ୍ରେସ୍ ଦିଟା ଅଛି ସେଇଟା ସବୁ ଭାଙ୍ଗିଦେ, ସେ ଉପର ଗୋଟା ସାଇଜ କରିଦେ।
ଫାଲତୁ ପିଲାଟା ଗୋଟେ।
କ'ଣ ବା ଧିମଉଛୁ? ଗୋଟେ ଡ୍ରେସ୍ ଭାଙ୍ଗିବାକୁ କହିଲେ ସେମାନେ ଦେଖୁଛି 50 ଥର। ତ ଭାଙ୍ଗି ଦେଇ ସାଇଜ ସେ କି ଭଙ୍ଗା ହଉଛି ତ ଧିଏ ଆଉଛି ନା?
ଆଉ?
ହଁ, ତ ସେ କ'ଣ ମୋଡ଼ି ମାଡ଼ି କରୁଛି? ଆଲେଣାରେ ଗୋଟେ ସାଇଜ ହେଇ ରହିବ, ଟିକେ ସାଇଜ କରି ରଖୁନୁ।
ଆଉ କେମିତି ହବ?
ସେମିତି ଏମିତି ଲମ୍ବା ଦେ, ମୁଁ ଗୋଟେ ଶିଖଉଛି। ହଁ।
ଏଇ ଡ୍ରେସଟା ଏମିତି ହେଲା, ତାକୁ ଏମିତି କରିଦେବୁ, ଏମିତି କରିଦେବୁ, ତାପରେ ଏଇଟା ପକେଇ ଚୁପୁଡ଼ିକି କ'ଣ ରଖୁଛୁ? ଚୁପୁଡ଼ି କ'ଣ ଏଇଟା ୱାସିଂ ମେସିନରେ ପକେଇବୁ ନା କ'ଣ?
ତୁ କ'ଣ ମତେ ଏଠି ଭଙ୍ଗା ଶିଖଉଛୁ କ'ଣ ପାଇଁ?
ଆଉ ଭଙ୍ଗା ଶିଖେଇବିନି?
ଆଉ ମୋର କଣ ଏ ଦାୟିତ୍ୱ ନା କଣ?
ଶୁଣୁ, ତୋ ଭଉଣୀ ଶିଖେଇ ଦଉଛି ବୋଲି ତୁ ଫ୍ୟୁଚରକୁ ଅସୁବିଧାର ସମ୍ମୁଖୀନ ହବୁନି। କିଏ କହିବେନି ମୋ ଭାଇ
ମୁଁ ଟୋଟାଲି ବାହା ହେବିନି। ହେଲା।
ସମେତେ କହନ୍ତି।
ହଁ, ଯା।
ଦେଖି ଦିଅନ୍ତି ଗୋଟେ ସୁନ୍ଦରିଆ ନାରୀ, ଖପକିନି ଦେଇ ପଡେ। ଭାଙ୍ଗ ମ।
ଆମେ ତ ଦେଇନୁ।
ହଁ, ଦେଇନୁ ଦେଇନୁ କିଏ ପ୍ରମାଣ? ତୁ ତ ସିଆଡ଼େ ରହୁଛୁ, ମୁଁ ଏଠି ରହୁଛି, ମୁଁ ଜାଣିପାରୁଛି। ଫୋନରେ କାହା ଗପୁଥିବୁ, କ'ଣ କରୁଥିବୁ, କ'ଣ ତୋର ଭଙ୍ଗା ସରୁନି।
ଭାଙ୍ଗିବା ମୋର କଣ ଭଙ୍ଗା ସରୁନି? ଲଗେଇଛୁ ଗୋଟେ।
ସେ କେମିତି ଗୋଟେ ହ୍ୱାଇଟ୍ ପ୍ୟାଣ୍ଟକୁ କେମିତି ଗୋଟେ ଭାଙ୍ଗୁଛି, ଗୋଟେ ସାଇଜ ନାହିଁ, କିଛି ନାହିଁ, କିଛି ନାହିଁ।
ଏଇ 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 କଲି।
ହଁ। ଏମିତି ଦି ଫାଳ କର। ହଁ।
ତାପରେ ଏମିତି କଲି, ହେଲା।
ପୁଣି କେତେ ଭାଙ୍ଗୁଛୁ? ଟାଣି କେମିତି?
ହଉ ହେଲା, ହଉ ହେଲା, ଏମିତି ତ।
ଭାଙ୍ଗେ ମ।
ହେ, ବେକାରିଆ କଥା କହନା।
ବେକାରିଆ କଥା କ'ଣ? ଆଉ ଆଗକୁ ଯେତେବେଳେ ତୋ ସ୍ତ୍ରୀ ଛାଡ଼ିକି ପଳେଇବ, ଏପଟେ ବ୍ଲଗିଂ କରୁଥିବୁ, ସେପଟେ ସ୍ତ୍ରୀ ଛାଡ଼ିକି ପଳଉଥିବୁ, ନାମ ନଉଥିବୁ।
ଯାଉ, ମୋର ଦରକାର ନାହିଁ।
ହୁଁ, ଦରକାର ନାହିଁ, ସବୁ କହନ୍ତି ଦରକାର ନାହିଁ। ତ ସାଇଜରେ ରଖ ଗୋଟା ଗୋଟା।
ହଉ, ରଖୁଛି ବେ।
ହଉ, ରଖ।
ହେଲା।
ଦେଇଦେଲା ଆଉ ହଉ।
ହେଲା, ରେଡି।
ହଉ, ଟିକେ ଘରଟା ଟିକେ ଓଳେଇ ଦେଲୁ।
ହେ ପ୍ରଭୁ ହେ।
ମୁଁ ଓଳେଇ ପାରୁନି, ମୁଁ କ'ଣ କରିବି କହୁନୁ?
ପାଗଳ ହେଇଯିବି ସତରେ, ମୁଁ ଆସିବିନି କାଲିଠୁ ତୋ ପାଖକୁ।
ନୂଆ ପରେ ଓଳେଇ ଦେଇ ଯା।
ନାଇଁ, ସିରିୟସଲି ଆଉ ଆସିବିନି।
ନା ନା, ଓଳେଇ ଦେ। ସେଠି ଛାଞ୍ଚୁଣି।
ବ୍ଲାକମେଲିଂ କଲୁଣୁ ମତେ, ପୁରା ବ୍ଲାକମେଲିଂ।
ଖାଇବା ଟିକେ ଓଳା, ଟିକେ ଭାଙ୍ଗି ହେଇକି ଓଳଉନୁ।
ଭାଙ୍ଗିବି ମାନେ କ'ଣ?
ମାନେ ଟିକେ ହଁ।
ଏମିତି? ଆଁ?
ହଁ।
ଏମିତି ଓଳେଇବି କେମିତି?
ସେମିତି ଝାଡୁ ଧରିକି।
କେମିତି, ଏମିତି ତ?
ହଁ, କଣ ହକି ଖେଳିଲା ଭଳିଆ ଖେଳୁଛୁ?
ଯେମିତି ମତେ ଆସେ ନା କି କଥା ଆସୁଛି କଥା।
ଦେଖିଲୁ କେତେ ଧୂଳି ବାଜୁଛି।
ଓଫ।
ଓଳେଇ ଦବୁ। ସେଥିପାଇଁ ଡାକିଛି, ତୁ ଖାଇବାକୁ ତ ଦେବି, ଖାଇ ପିଇ ଦେଇ ଟିକେ ଓଳେଇ ଦେଇ ଯିବୁ। କରିପାରୁନି ନା, ମୁଁ ସେଥିପାଇଁ ତୋତେ କହିଲି। ଆଉ କାହାକୁ କହିବି କହୁନୁ? ଭାଇଟାକୁ କହିବି ନା ଆଉ।
ଥାଉ ଥାଉ, ତୁ ଆଉ ଏତେ ଆଉ ମାଖନ ମାରି କଥାବାର୍ତ୍ତା କହନି।
ମାଖନ ମାରୁନି।
ହେଲା।
ସତ କଥା।
କିଛି ସତ କଥା ନାହିଁ। ଆଉ ନେ, ଓଳେଇ ଦେଲି ସବୁ।
ଭାଇ ଭଉଣୀକି ହେଲ୍ପ କରିବ, ଗୋଟେ ଭଉଣୀ ଭାଇକି ହେଲ୍ପ କରିବ, ଆଉ କିଏ କରିବ?
ଓଳେଇ।
ଭାଇ, ଏ ଭାଇ।
କଣ ହେଲା?
ଆଇଲୁ, ଆଇଲୁ।
କଣ ହେଲା ଯେ?
I, ଟିକେ ଅର୍ଜେଣ୍ଟ ଆଇଲୁ, ବାସନ ଟିକେ ମାଜିଦବୁ।
ତାକୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ଓ, ଏ ଥାଳିଟା ଗୋଟେ ଅଛି। ଏଇଟା କି?
ଏତେ କଷ୍ଟ କାଇଁ ଦଉଛୁ କିରେ ମତେ ଆଜି?
ମାନେ ଭଲସେ ମାଜେ, ରଗଡ଼ି ରଗଡ଼ି ମାଜେ। ଭାଙ୍ଗିଦବୁ ନା କଣ?
ହେଲା ତ?
ହଁ।
ଆଁ?
ହୁଁ।
ନା ନାଇଁ?
ମାଜିଲୁ?
ହଁ, ମାଜିଦେଲି ବା।
ହୁଁ, ହେଇଗଲା, ସେଟା ହେଇଗଲା। ତାପରେ ସେ ଦିଟା ମାଜିଦେ।
ଧୁଆ ହବ ଟିକେ ନା?
ହଁ।
ଧୁଆ ହବନି?
ମୁଁ କାମ ଶିଖିଥିଲେ ନିଜ ଗୋଡ଼ରେ ନିଜେ ଠିଆ ହେଲେ ତ ବିପଦ କେହି କହିବେନି। ମୁଁ ଜାଣିଲି ମୋ ଭାଇ କେହି କିଛି କହିବେନି।
ବୋପା। ହଁ ହଁ
ଗଲା ସରିଲା।
ତୁ ଆଉ କଣ କରିବୁ? ତୁ ଆଉ ଯିବୁନି କି?
କିଛି ନାହିଁ, ସେମାନେ ତତେ ଏତିକି ତ କହିବେ ଯେ ନାଇଁ, ଯାଉ ଆମ ଜୋଇଁଟା ବଢିଆ, ସବୁ କାମ ଜାଣିଛି।
ହଁ, ଥାଉ ଥାଉ। ଏ ସବୁ କାମ ଜାଣିକି ପଟି ମାରିବେ ମତେ ସବୁ।
ପଟି କାଇଁ ମାରିବେ? ତୁ ଏଇଥିରେ ନା ଆଉ ତୋତେ ତଣ୍ଟି ଚିପି ଦେବିନି, ଇଏ ପଟି ମାରିବ। ଗୋଟାଏ ଗୋଟାଏ କଣ ଧୋଉଛୁ? ଏକା ତ ମାଜିଦେବୁ, ଏକାଥରେ ଲାଷ୍ଟକୁ ଧୋଇବୁ।
କାମ ତ ମତେ ଏତେ କରେଇଲୁ, ଆଁ ଗେଲ କ'ଣ ହଉଛୁ ଆସି ଏଇଠି?
ଗେଲ ହଉନି।
ଆଉ?
ଏ କାଖଟା କାଇଁ ଦେଖେଇଛୁ? ତଳକୁ କର।
କାକଡ଼ା କାଇଁ ଦେଖେଇବେ?
ମତେ ଭଲ ଲାଗେନି କାଖ ପାଖ।
ଫାଲତୁ ପିଲାଟା ତୁ।
ହେଇ ବା, କାଲି ଟିକେ ବେଳାଳି ଆସିବୁ ତ।
ଭୁଲ ଆଉ ଆସିବିନି।
ନା, ଏବେ ଯୋଉ ଆଚାର ଗୁଡ଼ା ସବୁ କାଟିଥିଲି, ଆମ୍ବ ଆଚାର, ଗୋଟେ ଶୁଖେଇ ପାରୁନି ଖରାରେ ଛାତ ଉପରେ।
ତୁ ମତେ ମାରିବୁ ନା କ'ଣ? ସେ ଉପରେ ଯୋଉ ଖରା ହଉଛି।
ଆରେ ଶୁଖେଇ ଦେଇ ଆସିବୁ, ଏମିତି ଇଏ ହେଇଯାଉଛୁ, ଝାଉଁଳି ପଡ଼ିବୁ।
ଜାଣି
ଯାଇପାରୁନି ବୋଲି ନା ଆଉ।
ହଉ, କରିଦେବି ଆଉ।
ସେଟା ଶୁଖେଇ ଦେବୁ। ଆଉ ଅଖା ଗୁଡ଼ା ଯୋଉ ନାହିଁ ନା, ଚାଉଳ ଅଖା ଗୁଡ଼ା ସବୁ ଥୁଆ ହେଇଛି, ତାକୁ ଟିକେ ଭାଙ୍ଗିଦେବୁ ତ ସାଇଜରେ। ମୁଁ ତଳେ ବସି କରିପାରୁନି।
ହଉ, ସବୁ କରିବି ଆଉ।
ଆଉ କାଲି ଟିକେ ଯିବୁ, ଆସିବୁ, ଆଇସ୍କ୍ରିମ୍ ହେଇକା ବନେଇ ରଖିଥିବି, ଖାଇବୁ ହେଲା।
ହୁଁ, କାମ କରିବି, ତୁ ଭଲ ଜିନିଷ ଖାଇବାକୁ କରି ଦେବୁ ନା କ'ଣ?
ଖାଇବାକୁ ଦେବି, କାମ କରେଇବି।
ତାପରେ ପିଠିକି ମାରୁନୁ।
ନା, ଆଉ ମାରିବିନି।
ମାରିବୁ ନା ନାଇଁ କରିବୁ?
ତୋତେ କ'ଣ ନିଦ ମାରିଲାଣି? ଏମିତି ଧମକ ଧକେଇ କ'ଣ କଥା ହଉଛୁ?
ନାଇଁ, ଧକେଇ ନାହିଁ ଯେ, ହାଲିଆ ହେଇଯାଇଛି। ତୁ କାମ ଗୁଡ଼ା କରି।
ହଁ, ଦିଟା ଡ୍ରେସ୍ ଭାଙ୍ଗିଲା, ଗୋଟିଏ ପ୍ଲେଟ୍ ମାଜିଲା, ଇଏ କଲା, ଆର ଏମିତି ହାଲିଆ ହେଇଗଲା। ଆହୁରି ପୁଣି ଆଗକୁ କେତେ କରିବ ସ୍ତ୍ରୀ ପାଖରେ ଯେ ଆମେ ପୁଣି ନ ଦେଖିଲା ଲୋକ ଦେଖୁଛି ନା କ'ଣ?
ଟୋଟାଲି ବାହା ହେବିନି।
ସମସ୍ତେ କହନ୍ତି।
ହଁ, ଦେଖିବୁନି?
ହଁ, ଏଇ ଭିଡ଼ିଓ ଯୋଉଦିନ ପଡ଼ିବ, ଠିକ୍ ବର୍ଷେ ଭିତରେ ଦେଖ, ସେଇ ଭିଡ଼ିଓକୁ ମୁଁ କହିବି ଭାଇ କହିଥିଲା ବାହା ହବନି ବୋଲି। ମତେ ତ ଆଉ ଏଣ୍ଟ୍ରି ନଥିବ, ଏଇଠି କୋରରେ ଶୋଇଥିବ ଆଉ ତୋ ସ୍ତ୍ରୀ ଆଉ ଏମିତି ଆଉ ଜାନୁ ସେ କରିଦବ, ଥାଳି ବାଜିଦବ। ମୁଁ ବୋଲିକି ସେ କିଛି କହୁନି କହ।
ହୁଁ, ଏଟା ଭୁଲ କଥା, ଏଇଟା ସବୁ ମାନେ ଭାବିବା ଭୁଲ।
କିଏ କହିଲା?
ବୁଝିପାରୁଛୁ ନା?
ଭାବିବା ନା ଭାବିବା।
ନା।
ମୁଁ ପୁଣି ଏବେ କରୁଛି ନା ନାଇଁ?
ତୋ ସ୍ଥାନଟା କେହି ନେଇପାରିବେନି।
ହଁ, ସମସ୍ତେ କୁହନ୍ତି।
କହୁଛି ବା, ତୋ ସ୍ଥାନଟା କେହି ନେଇପାରିବେନି।
ସମସ୍ତେ କୁହନ୍ତି ସ୍ଥାନ ନେଇପାରିବେନି। ଠିକ୍ ବାହା ହେଇସାରିଲା ପରେ ସ୍ତ୍ରୀ ଏତେ ନିଜର ହେଇଯାଆନ୍ତି, ଭଉଣୀ କିକ୍ ମାରିକି ଉଡ଼େଇ ଦେଇଥିବେ ଯେ ଓ ହିମାଳୟ ପର୍ବତ ଉପରେ।
ହଁ, ଯା, ମୁଁ ସେଥିପାଇଁ ତ କହୁଛି, ମୋର ଦରକାର ନାହିଁ ଭାଇ, ବାହା ହବା ଦରକାର ନାହିଁ।
ସବୁ ଝିଅ ସେ ନୁହନ୍ତି କି ସବୁ ପୁଅ ସେ ନୁହନ୍ତି, କିନ୍ତୁ କଥାରେ ଅଛି ଏଟା।
ସେ କଥାରେ ଅଛି ଯେ କଥା କୁହା ବାଲା ଯିଏ କହିଥିଲା ଯେ ତାକୁ କହିବୁ, ମତେ କହନା ସେ କଥା। ମୋର କାମ ଅଛି, ଯାଉଛି।
ତୋର ସବୁବେଳେ ତ କାମ ଅଛି କହୁଛୁ, କାମଟା କ'ଣ?
କାମଟା କ'ଣ ମାନେ କ'ଣ ତୁ ଜାଣିନୁ ନା କ'ଣ? ମୁଁ ତୋତେ କଣ ଜଣେଇନି ନା?
ନା, ମୁଁ ଜାଣିନି ତୋର କୋଉ କାମ। ହଁ, ହେଁ ହେଁ ହେଁ, ଲାଇନ୍ ଫାଇନ୍ ମାରିବାକୁ କୁଆଡ଼େ ଯିବ ଆଉ।
ତୁ ବୋଉ ବି ବେଜିତ କଲେ ତୁ ବେଜିତ କରିବି।
ବେଜିତ ସତ କଥା, ଆଉ ବେଜିତ କ'ଣ?
କାମ ନାହିଁ ବସିକି।
ଆମେ ଘରେ ରହୁଛୁ, ତୁ କାହିଁ ତ ବୁଲୁଛୁ କି?
ମଲା, ଆଉ କି କାମ କରିବିନି ନା କ'ଣ? ଆଁ?
ପାଟି କରନା, ମୁଁ ଚାଲ ଶୋଇପଡ଼ିବା, ଉଠିଲେ ପୁଣି ଯିବା। ଶୁଣ ବା, ସାନ ଟୋକାକୁ କହିବୁ ଆସିବ ତ।
କିଏ?
ତାକୁ ଦିବାରେ ଖଣ୍ଡେ କାମ କରେଇବି। କାହିଁ କହିଲୁ, ସେ ବି ମୋଟା ହେଇଗଲେଣି ନା। ଦି ଭାଇକି ଯଦି କାମ ନ କରେଇବି ହବନି। କାଇଁ ମତେ ଗଦାଧର ହାତ ଭଳିଆ ଲାଗୁଛି ଲୋ।
ତାପରେ?
ବୋପାଲୋ।
ତାପରେ?
ହା, ତୁ ବନ୍ଦ କର।
ତାପରେ?
କିଛି ନାହିଁ, ତୁ ଶୋଇଲୁ, ମତେ ନିଦ ମାରିଲାଣି।
ହଉ ଶୋ।
ଓ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ।
କରେନି ତୁ ଏମିତି ଏତେ ମୋତେ ମିଛ କଥାବାର୍ତ୍ତା କରୁଛୁ।
କରୁଥିଲି, ବାଡ଼ୁଅ ଥିଲି ତ କରୁଥିଲି।
ବାଡ଼ୁଥିଲେ ଆଉ କ'ଣ ଡେଲି କ'ଣ ଆସିବି ନା କ'ଣ ଶାଶୁଘର ନା କ'ଣ?
ଶାଶୁଘର କ'ଣ ଏଇଟା? ମୁଁ ତ ଏଠି ରହିଛି। ତୁ କହୁନୁ ଟିକେ, କହିଲୁନି ଟିକେ, ମୁଁ ସେବା ଟିକେ କରିଦଉ ନା। ମୁଁ ଖାଲି ତୋତେ କହି କହି ଥକିଆ ହେଇଗଲିଣି।
ନା। ଥକିଆ ନା ତକିଆ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ତ ବହୁତ କଷ୍ଟରେ ମୋ ଭଉଣୀଟା ମୋ ସାଥ ଦେଉଛି। ତ କେମିତି କ'ଣ ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ ନିଜେ ବି ଜାଣିନି, କାହିଁକିନା ଆଜି ବହୁତ ସାରା କାମ କାଲି ବହୁତ ସାରା ଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ
ମଝିରେ ବି ଆମ ଜଣଙ୍କର ପାଟିତୁଣ୍ଡ ହେଇଗଲା।
ମଝିରେ ଆମ ଜଣଙ୍କ ପାଟିତୁଣ୍ଡ ହେଇଗଲା, ମୁଁ ପଳେଇଲି, ସେ ପଳେଇଲା।
କଥା କଟା ହେଇଗଲୁ ଭଳିଆ ଖଣ୍ଡେ।
ଆଉ ସେ ବ୍ଲଗିଂଟା ଦେଖେଇ ପାରିଲୁନି ଆପଣଙ୍କୁ, କାରଣ ମୋବାଇଲ ଫୋପଡ଼ା ଫୋପଡ଼ି ହେଇଯାଇଥିଲା।
ସେଟା କିନ୍ତୁ ଏଥିରେ ନାହିଁ। ଫୋପଡ଼ା ଫୋପଡ଼ି ହେଇଯାଇଥିଲା।
ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କ'ଣ?
ସେଥି ଯାକେ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। Thank you so much ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ କ'ଣ କହିବି?
ଓକେ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।